Okay. We're gonna do something a little more jazzy, and here's a more.
ଗୋଟିଏ ଗୁଳିରେ ଦୁଇଟା ଶିକାର ମୁଁ କେମିତି କନି, ଆପଣମାନଙ୍କ ସହିତ ସେୟାର କରିମି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ମାନେ ପୁରା ଖ୍ରୀଷ୍ଟମାସ ପୁରା ବୁଲନ୍ତୁ, ଦେଖନ୍ତୁ। ମୁଁ ଦେଖ ଟ୍ରାଫିକ୍ରେ ପୁରା ଫସି ଯାଇଛି, ଧୀରେ ଧୀରେ ସୁଲୁ ସୁଲୁ ହେଇକି ଚାଲିଛି। ବଟ୍ କିନ୍ତୁ ଆମ ରୁମ୍ଠୁ କିନ୍ତୁ ଫିନିକ୍ସ ମଲ୍, ଭିଆର୍ ମଲ୍ ପାଖାପାଖି, କିନ୍ତୁ ଟ୍ରାଫିକ୍ ଏତେ ଥିଲା କି ଯାହାକି ମୁଁ ଟ୍ରାଫିକ୍ରେ ହିଁ ଫସିଗଲି। ତ ଯାହା ବି ହଉ, ସମସ୍ତ ମାନେ ଯାଉଛନ୍ତି, ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତ ଟ୍ରାଫିକ୍ ରହିବ ହିଁ ରହିବ। ଆଉ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ବୁଲେଇ ନେମି ବାଙ୍ଗାଲୋରର ଦୁଇଟା ବଡ଼ ବଡ଼ ମହଲ, ଭିଆର୍ ମଲ୍ ଆଣ୍ଡ ଫିନିକ୍ସ ମହଲ। ତ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଆସନ୍ତୁ ଦେଖିବା। ଆଉ ଆମର କେତେ ସୁନ୍ଦର ସାଜସଜ୍ଜା ହେଇଛି, ଦେଖ ଟ୍ରାଫିକ୍। ତାପରେ ଆମେ ଧୀରେ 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 ପାର୍କିଂ ଏରିଆକୁ ଗଲୁ। ବା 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 ବାବା, ଗାଡ଼ି ଯେମିତି ଚାଲୁଥାଏ, ମୁଁ ତ ବସିକି ପୁରା ମଜା ନେଉଥାଏ। ଆଉ ଆହା ହା, ପୁରା ଆମେ ଯାଇକି ଭିତରକୁ ପଶିଗଲୁ। ମୋତେ ତ ଲାଗିଲା ସେଠି ପୁରା ସୋରୁମ୍, ବିଭିନ୍ନ ପ୍ରକାର ସେଠି ମାନେ ବାଇକ୍ ଅଛି, କାର୍ ଅଛି, ସେଠି ପୁରା ସୋରୁମ୍ ମୋତେ ଲାଗିଲା। ତାପରେ ଆମେ ଯାଇକି ସେଠି ପାର୍କିଂ କଲୁ। ପାର୍କିଂ ଏରିଆରେ ଦେଖ, ଆଉ ତାପରେ ବହୁତ ଗୁଡ଼ ମାନେ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁକି। ତେଣୁ ଆମେ ବି ସେଠି ଯାଇକି ଟିକଟ କାଟିକି ପାର୍କିଂ ପାଇଁକି ଗାଡ଼ି ନେଇକି ରଖିଦେଲୁ। ଆଉ ହେଲମେଟ୍ ବି ଦୁଇଟା ନେଇକି ରଖିଦେଲୁ, ନହେଲେ କିଏ ଯଦି ନେଇ ପଳେଇଯିବ। ମୁଁ ଠିକ୍ ଏତେ ଚାଲାକ, ଯାଇକି ମୁଁ କ୍ୟାମେରା ସାମ୍ନାରେ ହିଁ ଯାଇକି ରଖିଛି, କାହିଁକିନା ମୋର ଦୁଇଟା ହେଲମେଟ୍ କାହାର ହଜିଯିବ। ତାପରେ ମୁଁ ଏଠି ଆସିନି ଆମର ଭିଆର୍ ମହଲ। ଏଠି ଦେଖନ୍ତୁ ତାର ତଳ ଫ୍ଲୋରଟା। ତାପରେ ମୁଁ ତ ଏଠି ବହୁତ କମ୍ ଚାଲିଛି, କାହିଁକିନା ମୋତେ ଆଉ ଚାଲିବା ପାଇଁକି ପଡ଼ୁନି ହେଲା। ପୁରା କି ଖୁସି ଦେଖ, ପୁରା କେତେ ଲୋକ ଅଛନ୍ତି, ମାନେ ସପିଂ କରୁଛନ୍ତି, ଆସିଛନ୍ତି ବୁଲାବୁଲି କରିବା ପାଇଁକି। ଆଉ ଜିନିଷପତ୍ର ସବୁ କିଣାକୁଣି ଚାଲିଛି। ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଖ୍ରୀଷ୍ଟମାସ ଅଛି। ଆଉ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତ ମୋ ତ ଗୋଡ଼ ତ ତଳେ ପଡ଼ୁନଥାଏ। ତ ମୋର ଦୁଇଟା ମହଲ ବୁଲିବାର ଅଛି। ତେଣୁ ମୋ ଝିଅକୁ ଦେଖ, ସିଏ ତ ଚଲାବୁଲା କରୁନାହିଁ। ଆଉ ସିଏ ତାର ବାବା ବାବା, କି ଯୁଗ ହେଲା ରେ। ତ ଏଠି ମୁଁ ଆସିନି, ଦେଖ ଏଠି ତାଙ୍କର ସେଠି ଗୀତ ଚାଲିଛି, ଖ୍ରୀଷ୍ଟମାସ ଡେର ପାଇଁକି ସବୁ ଗାନା ଚାଲିଛି। ଆଉ ଏଠି ସମସ୍ତେ ଏଠି ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି। ମୁଁ ବି ସେଥିରେ କମ୍ ବାଦ ପଡ଼ିମି କି? ମୁଁ ବି ଭାବିନି, ହଁ ମୁଁ ବି ଚାଲ, ସମସ୍ତେ ଭିଡ଼ିଓ କରୁଛନ୍ତି, ଫଟୋ ଉଠୁଛନ୍ତି, ମୁଁ ବି କ'ଣ ଆସିଛି ଏଠି କ'ଣ ମାଗଣା? ମୋର ବି ଫୋନ୍ ଅଛି ନା। ତେଣୁ ମୁଁ ବି ଲାଗି ପଡ଼ିନି ଏଠି ଇଏ। ତ ଏଠି ଦେଖ, ସାନ୍ତାକୁ ସମସ୍ତେ ହାଇ କରୁଛନ୍ତି, ତାକୁ ହ୍ୟାଣ୍ଡସେକ୍ କରୁଛନ୍ତି ତାକୁ। ସିଏ ନା ସାନ୍ତା ସମସ୍ତଙ୍କୁ ଚକୋଲେଟ୍ ଗୋଟେ ଗୋଟେ ଦେଉଛି। ମୋ ଝିଅକୁ ବି ସେୟା। ତ ମୋ ଝିଅ ବି ଫଟୋ ଉଠୁଛି। ଆଉ ଦେଖ, ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଦେଖ କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଘରେ ବସିକି ଦେଖନ୍ତୁ ବାଙ୍ଗାଲୋର ଭିଆର୍ ମଲ୍ ଆଣ୍ଡ ଫିନିକ୍ସ ମଲ୍, ବହୁତ ବଡ଼ ମଲ୍ଟା। ତ ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। ତ ମୁଁ ଏଠି ଧୀରେ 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 ଚାଲିଛି, ଆପଣଙ୍କ ମାନଙ୍କ ମାନେ ଦେଖିବା ପାଇଁକି ମୁଁ ଏଠି ଟିକେ ଭିଡ଼ିଓ ବନାଉଛି। ଆଉ ତ ମୁଁ ତ ବହୁତ ଖୁସି ଅଛି, ଗୋଟେ ଗୁଳିର ଦୁଇଟା ଶିକାର କରିଦେଇଛି ନା। ତ ଏମିତି କଥା, କାହିଁକିନା ବହୁତ ଟ୍ରାଫିକ୍ ଥିଲା, ଟ୍ରାଫିକ୍ରେ ପୁରା କ'ଣ କହିମି। ତ ଏଇଟା ହେଉଛି ବିହାର ମଲ୍, ତାର ବାହାର ପଟର। ଆମେ ସେଠି ଭିତରୁ ବୁଲାବୁଲି କରିକି ଆସିଲୁ, କାହିଁକିନା ଆମକୁ ଯିବା ପାଇଁକି ପଡ଼ିବ ଫିନିକ୍ସ ମଲ୍। ତେଣୁ ଏଠି ଦେଖ, ପାଣିର ତାର ସବୁ କେମିତି ରହୁଛି। ମୋ ଝିଅ ଏଠି ଖେଳୁଛି, ଚଲାବୁଲା କରୁଛି। ମମି, ମୁଁ ଏଠି ପାଣି ଖେଳିମି, ଏମିତି ଚଲେଇଛି। ଦେଖ ଯେ ପାଣି ନେଇକି କ'ଣ କରୁଛି। ଛୋଟ ଛୁଆଟା, ସିଏ ଆଉ ଜାଣିଛି ନା। କାହିଁକି ନା ଝିଅ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ କିନ୍ତୁ ଆଗରୁ ବହୁତ ଥର ଆସିଛି, ବଟ୍ କିନ୍ତୁ ମୋ ଝିଅ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ତାକୁ ନେଇକି ଆସିଛି। ତ ସିଏ ବହୁତ ଖୁସି ଅଛି। ଏଠି ଆମେ ବସିଗଲୁ ଟିକେ ସେଲ୍ଫି ନେବା ପାଇଁକି, ଗ୍ରୁପ୍ ଫଟୋ ବନେଇଲୁ। ତ ମୋ ଝିଅ ଟିକେ ଫାଜଲାମି କରୁଥାଏ, ମାନେ ବି ମୁଁ ଟିକେ ଭଲକି ପଜ୍ ଦେ, ସିଏ ତାର କେମିତି ପଜ୍ ଦେଉଛି ଦେଖ। ଆଉ ଏମିତି ଚଲେଇଛୁ। ଆଉ ତ ଦେଖ, ମୁହଁଟାକୁ କେମିତି କରିଦେଉଛି, ଏମିତି ଚଲେଇଛି, କ'ଣ କରିବ। ତାପରେ ଆମେ ଚାଲିଲୁ ଧୀରେ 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 ଧୀରେ। ଦେଖ, ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ଅଛି। ଆଉ ଏଇଟା ହେଉଛି ଆମର ଫିନିକ୍ସ ମଲ୍, ଯାହା କୁହନ୍ତି, ମୁଁ ଫିନିକ୍ସ ମଲ୍ କୁହେ, ଆଉ କିଛି କୁହନ୍ତି ଫିନିକ୍ସ ମଲ୍। ତ ମୁଁ କାହିଁକି କେଜାଣି ଟିକେ ଅଲଗା ଟିକେ। ଆଉ ତ ଏଇଟା କୁହନ୍ତି ଆମର ଫିନିକ୍ସ ମଲ୍, ବଟ୍ ମୁଁ ଟିକେ କୁହେ ଫିନିକ୍ସ ମଲ୍। ତ ଏମିତିକା କଥା। ଆଉ ଦେଖ, କେତେ ସୁନ୍ଦର ସଜାଯାଇଛି। ୱାଓ, ଭେରି ନାଇସ୍। ପୁରା ଗାନା ବାଜୁଛି। ଆଉ ଏତେ ଗାନା ବାଜୁଥିଲା, ସେଠି ନାଚ ହେଉଥିଲା, ଯାହାକି ମାନେ ମୁଁ ଅରିଜିନାଲ୍ ସାଉଣ୍ଡ ଦେବା ପାଇଁକି ମୋତେ ପଡ଼ିଲା, କାହିଁକି ନା ଗାନା ଯଦି ଦେମି ତାହେଲେ ଆପଣମାନେ ତ ଜାଣିଛନ୍ତି କ'ଣ ହେବ। ତ ଦେଖ, ବହୁତ ଲୋକ ଆସୁଛନ୍ତି। ତାପରେ ଏଠି ଦେଖ, ମେଟ୍ରୋ ତାର ଯାଉଛି, ମେଟ୍ରୋ ତାର ମେଟ୍ରୋ ଜାଗାରେ ଯାଉଛି।
ଏଠି ପୁରା ଦେଖ କେତେ ସୁନ୍ଦର ସଜାସଜା ହେଇଛି। ଲୋକମାନେ ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି। ଆଉ ବହୁତ ମାନେ ବାହାରେ ଯେତେ ଲୋକ ଅଛନ୍ତି, ଭିତରେ ବୋଧେ ମୋତେ ଲାଗୁଛି ବହୁତ ଲୋକ ଯାଇଛନ୍ତି କମ୍ ମାନେ ସପିଂ କରିବା ପାଇଁ ହେଲା। କିନ୍ତୁ ବାହାରେ ବହୁତ ଲୋକ ଅଛନ୍ତି, ସପିଂ କରୁଛନ୍ତି ଆଉ ଭଲ ଲାଗେ। ଆଉ ତ ଏଠି ଦେଖ, ସେଠି ବିକ୍ରି ହେଉଛି ଆମର ସାନ୍ତା ତାର ସବୁ ସାମାନ ସବୁ। ଏଠି ଦେଖ, ଆମେ ଧୀରେ ଧୀରେ ଭିତରକୁ ଗଲୁ। ତ ଭିତରକୁ ଗଲା ପରେ ଦେଖ କେତେ ଲୋକ। ଦେଖ, ରାତି ନାହିଁ ସେତେବେଳକୁ ନାହିଁ, 9:30 ହେଲାନି, ହେନେ ବି ବହୁତ ଲୋକ ଅଛନ୍ତି। ଆମେ ଭିତରକୁ ଗଲୁ, କିନ୍ତୁ ଏଠି ଦେଖ, ତାର ଏଠି ସାମ୍ନାରେ ଅଛି ଆପଣମାନେ କେଇଠିକି ଯିବେ, UG ଆଉ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ର କ'ଣ କ'ଣ ସବୁ ଅଛି, କେଇଠି ଖାଇବା ଅଛି, କେଇଠି ସପିଂ ଅଛି, କ'ଣ କ'ଣ ଜି ଗ୍ରାଉଣ୍ଡ, UG ground, ଏମିତି ସବୁ ଲେଖା ଅଛି। ଆପଣମାନଙ୍କୁ ମାନେ କିଛି କନଫ୍ୟୁଜ୍ ହେବାର ପଡ଼ିବନି ଯେ କେଇଠି କ'ଣ ଅଛି। ତ ସେଠି ସବୁ ମେନସନ୍ କରାଯାଇଛି, ଆପଣମାନେ ଦେଖିବେ ଯିବେ। ତ ୟା ଭିତରେ ଦେଖ ବହୁତ ଲୋକ ଅଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଏଠି ମାନେ ତ ଆମେ ଧୀରେ ଧୀରେ ଭିତରକୁ ଗଲୁ। ଦେଖ କେତେ ସୁନ୍ଦର ସାଜସଜ୍ଜା ହେଇଛି। Wow, very nice, very nice. ତ ଏମିତି ଦେଖ, ତା ସାମ୍ନାରେ ଟିକେ ଫଟୋ ଉଠି ପକାଉଛନ୍ତି, କିଏ କ'ଣ କରି ପକାଉଛି। ତ ମୋ ଝିଅ ତ କହୁଛି, "ମାମା, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି।" ମୁଁ କହିଲି, "ମା, ଏଠି ତ ଆଇସ୍କ୍ରିମ୍ ତ ନାହିଁ, କିନ୍ତୁ ବାହାରକୁ ଗଲେ ଆଇସ୍କ୍ରିମ୍ ଖାଇବା।" କହୁଛି, "ନାଇଁ, ମୁଁ ଭିତରେ ଖାଇମି।" ମୁଁ କହିଲି, "ହଉ ଠିକ୍ ଅଛି, ଆଇସ୍କ୍ରିମ୍ ସେଇଠି ମିଳିବ ତ ଆମେ ଖାଇ ନେବୁ।" ଆଉ ତ ଏମିତିକା କଥା, ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ଆଉ ତ ମୁଁ ତ ଜାଣିଛନ୍ତି ଟିକେ ଭିଡ଼ିଓ ବନିବାରେ ବିଜି। ଆଉ ଦେଖ କେତେ ସୁନ୍ଦର ସଜା ସଜା ହେଇଛି। ଏଇଟା ଫାଷ୍ଟରୁ ହିଁ ହେଲା। ତ ଲାଇଟ୍ ଇଏ, ତାପରେ ଏଠି ସବୁ ଲୋକ ପାର୍ଲର ଅଛି, ଆଉ ତାପରେ ଆମର ସବୁ ସାମାନ ଅଛି। ତାପରେ ଆମର କ'ଣ କି ଆମର ହଲ୍ ଅଛି, ସିନେମା ହଲ୍ ଅଛି, ବହୁତ କିଛି ୟା ଭିତରେ ଅଛି ହେଲା। ତ ହେନେ ବି ଆମେ ଆସିଛୁ ବୁଲିବା ପାଇଁକି। ଆଉ ତ ଏଇଠି ଯାହା ଟିକେ ଚଲିବା ମାନେ ଚାଲିବା ପାଇଁକି ପଡ଼ିଲା। ତାପରେ ତ ଆମ ଗୋଡ଼ ତ ଆଉ ପାଦ ମାନେ ତଳେ ଲାଗୁନଥାଏ, ଆମେ ତ ଅଟୋମେଟିକ୍ ହିଁ ଚାଲି ଯାଉଥିଲୁ, ମାନେ ଚାଲି ଯାଉଥିଲୁ। ତ ଏମିତିକା କଥା। ତ ବହୁତ ଖୁସି ଲାଗିଲା। ଦେଖ, ଅନେକ ଦିନ ପରେ ମୋ ଝିଅକୁ ନେଇକି ଆସିଛି, ବଟ୍ ଗୋଟେ ବର୍ଷ ପରେ ମୁଁ ମୋ ଝିଅକୁ ନେଇକି ଆସିଛି, କାହିଁକିନା ମୋ ଝିଅର ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ତ ଆସିଥିନି, ଦେଖିଥିବେ ମୋ ଭିଡ଼ିଓରେ ଦେଖିଥିବେ, 2023ରେ ମୁଁ ଭିଡ଼ିଓ ପକେଇଛି। ଆଉ ଦେଖ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଯେମିତି ଇଚ୍ଛା ଭଳିଆ ସବୁ ନେଇଯିବା ପାଇଁକି। ତ ଏଠି ଦେଖ ପୁରା ନିଟ୍ ଆଣ୍ଡ କ୍ଲିନ୍, ଶାନ୍ତ ପରିବେଶ, ଲୋକମାନେ ସମସ୍ତେ ଯାଉଛନ୍ତି ଆଉଛନ୍ତି, ଭିଡ଼ିଓ ବନଉଛନ୍ତି, କିଏ ତା ସେଠି ଡ୍ୟାନ୍ସ କରି ପକଉଛି, ନାଚି ପକଉଛି, ଏମିତି ଚଲେଇଛନ୍ତି। ଆଉ ତ ଦେଖ ମୋ ଝିଅ ଗୋଟେ ବସିଯାଇଛି, ପୁରା ସିଂହାସନରେ ବସିଯାଇଛି, ପଜ୍ ଦେଉଛି, ବଢ଼ିଆ ବଢ଼ିଆ ପଜ୍ ଦେଉଛି। ଏମିତିକା କଥା, କାହିଁକିନା ରାତି ହେଇଗଲାଣି, ଆମକୁ ଆସିବାର ବି ଅଛି। ତ ଆମେ କ'ଣ କଲୁ ନା, ସେଠି ବୁଲାବୁଲି ସାରିକି ଆମେ ହୋଟେଲରୁ ଖାଇ ଖୁଆଇକି ମାନେ ପଳେଇ ଆସିଲୁ ହେଲା। ପାଖାପାଖି ରାତି 11ଟା 11:30 ହେଇଗଲା। ତ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଦେଖ, ଆଉ ମାନେ ବହୁତ କଷ୍ଟଲି, ବହୁତ କଷ୍ଟଲି ହେଲା ଏଠି ସାମାନ ଗୋଟେ କିଣିବା ପାଇଁ ଯିବ ମାନେ ଇଏ। ତ ଯାହା ବି ହଉ, ଲୋକମାନେ ଯାଉଛନ୍ତି, କିଣାକିଣି କରୁଛନ୍ତି, ଆଣୁଛନ୍ତି। ତ ଏମିତିକା କଥା। ଦେଖ କେତେ ସୁନ୍ଦର, ତାର ତଳେ ଦେଖ କେତେ ସୁନ୍ଦର ସବୁ ପଡ଼ିଛି, ସଜାସଜା ହେଇଛି, ଲାଇଟ୍ ମାନେ ବହୁତ ସୁନ୍ଦର ଦେଖାଯାଉଛି ହେଲା। ତ ଏମିତିକା କଥା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ସୁଖମୟ ହଉ, ଭଲରେ ଦିନ କାଟୁ। ଏମିତି ଦେଖ ଲାଇଟ୍ ବଗେରା ବହୁତ ମାନେ ଇଏ ହେଇଛି, ଗଛରେ ସବୁ ଟାଙ୍ଗି ଦିଆହେଇଛି, ପୁରା ମାନେ ଭଲ ଲାଗେ। କିଛି ଅକେଜନ୍ର ଯିବ, ବହୁତ ଭଲ ଲାଗେ, ମାନେ ସମସ୍ତେ ଲୋକମାନେ ଆସିଥାନ୍ତି। ଦେଖ କେତେ ସୁନ୍ଦର ସବୁ ଆମର ଡେକୋରେସନ୍ କରିଛନ୍ତି, ମସ୍ତ କରିଛନ୍ତି। ତ ଏମିତିକା କଥା, ମୁଁ ବି କାହିଁକି ଛାଡ଼ିବି, ମୁଁ ତ ଯାଇକି ଦେଖିକି ଆସିଛି ନା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତିକା କଥା। ଦେଖ କେତେ ସୁନ୍ଦର, wow, very nice, very nice. ମୋତେ ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଏଠି ଦେଖ, ଯିଏ ଯାହାର ୱିଶ୍ ଅଛି ସବୁ ମାନେ ସେଠି ସବୁ ଚିପକିଛନ୍ତି କି କ'ଣ ସବୁ ଚିପକିଛନ୍ତି ଦେଖନ୍ତୁ। ଏଠି ଦେଖ ମାନେ କ'ଣ ସବୁ ତାଙ୍କର ଅଛି ବୋଧେ, ମୁଁ ତ ଜାଣେନି, ବଟ୍ ମୁଁ ମୋ ଆଖି ସାମ୍ନାରେ ଯେତେବେଳେ ପଡ଼ିଲା, ମୁଁ ସେଠି ଯାଇକି ଦେଖିନି କ'ଣ କ'ଣ ସବୁ ଲେଖା ହେଇଛି। ତ ଯିଏ ଯାହା ଫ୍ୟାମିଲି ବିଷୟରେ ଲେଖିଛନ୍ତି, କ'ଣ କ'ଣ ସବୁ ତାଙ୍କର ୱିଶ୍ ଅଛି, ଆଉ ତାଙ୍କର ଯେ ସାନ୍ତା ଯେ ଆସନ୍ତି, କ'ଣ କ'ଣ ତାଙ୍କର ଅଛି, ତ ସେମିତି ସବୁ କାନ୍ଥରେ ତାଙ୍କର ଗୋଟେ ମାନେ ଅଲଗା ଗୋଟେ ସେପାରେଟ୍ ଦିଆହେଇଛି। ତ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି। ତ ସେମାନେ ଚିପକିଛନ୍ତି "I love you, my wife and my son", କ'ଣ କ'ଣ ଲେଖିଛନ୍ତି। ତାପରେ ଏମିତି ଚଲେଇଛନ୍ତି। ଆଉ ତ ବହୁତ ଗୁଡ଼ିଏ ମାନେ ଛୋଟ ଛୋଟ ପିଲାମାନେ ବି ଲେଖିଛନ୍ତି ହେଲା। ତ ଏଠି ଦେଖ, ରାତି ହେଲାନି 11ଟା, କିନ୍ତୁ ଦେଖ କେତେ ଲୋକ ଏଠି। ତ ଏମିତି ତାପରେ ଆମେ ବାହାରୁ ଟିକେ ଆଇସ୍କ୍ରିମ୍ ଖାଇଲୁ।
ଝିଅ ଜିଦି ଧରିଲା, "ମାମା, ମୁଁ ଆଇସ୍କ୍ରିମ୍ ଖାଇମି।" ତାପରେ ଆମେ ଟିକେ ଖାଇ ଖୁଆଇକି ତାପରେ ତାର କ'ଣ ସବୁ ସାମାନ ଆଣିବ କହିଲା, ତ ତା ପାଇଁ ଟିକେ ସାମାନ ଆଣିଲୁ, କାହିଁକିନା ଛୋଟ ପିଲା, ସେ ତ ଆଣିବ ହିଁ ଆଣିବ। ଏଠି ବସିଛନ୍ତି, ବସିକି ଖାଉଛନ୍ତି ପପକର୍ଣ୍ଣ, ଆଇସ୍କ୍ରିମ୍, ଚଲାବୁଲା କରୁଛନ୍ତି। ତାପରେ ଆମେ ଅଲରେଡ଼ି ବାହାରକୁ ପଳେଇ ଆସିଲୁଣି, କାହିଁକିନା ଆମକୁ ସେତେବେଳକୁ ନାଇଁ 11ଟା ହେଇଗଲାଣି। ତେଣୁ ଆମେ ବାହାରକୁ ଆସିଲୁଣି, କାହିଁକିନା ବାହାରକୁ ମାନେ ଯାଇକି ଆମକୁ ହୋଟେଲ।